ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ନିୟତି ଏବଂ ରାଜ୍ୟ ଯୁବ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମହାଦୁର୍ନୀତିର ପର୍ଦ୍ଦାଫାଶ, ସଠିକ୍ ଅନୁସନ୍ଧାନ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଯୁବ କଂଗ୍ରେସ କମିଟି ଗତ 24/1/2025ରେ ଜିଲ୍ଲାପାଳ ନୂଆପଡ଼ାକୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ଏଜେଣ୍ଟ ମାନନୀୟ ଜିଲ୍ଲାପାଳ ମହୋଦୟ ନିଦାବିଷ୍ଣୁ ସାଜି ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜଣେ ସମାଜସେବୀ ଅଭିଯୋଗରୁ ଜଣାଗଲା ଯେ ଏହି ରାସନ କାର୍ଡଧାରୀ ବ୍ଲକ ଅଧ୍ୟକ୍ଷା ମାତ୍ର 2 ବର୍ଷ ମଧ୍ୟରେ ତାଙ୍କ ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କ ସ୍ୱାମୀଙ୍କ ଜମା ଖାତାରେ ଲକ୍ଷ ଲକ୍ଷ ଟଙ୍କା ନେଣଦେଣ କରି କୋଟିପତି ହୋଇପାରିଛନ୍ତି। ସମ୍ପୃକ୍ତ ସମାଜସେବୀ ଅଭିଯୋଗ ମାଧ୍ୟମରେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା ନିଜ ସ୍ୱାମୀଙ୍କ ସହ ମିଶି ଉନ୍ନୟନମୂଳକ କାର୍ଯ୍ୟରେ ଲାଞ୍ଚ ପିସି ବାବଦକୁ ବ୍ଲକ ଯନ୍ତ୍ରୀମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନିଜ ତଥା ନିଜ ସ୍ୱାମୀଙ୍କ ଖାତା ମାଧ୍ୟମରେ ନେଉଛନ୍ତି। ଲାଞ୍ଚ ବ୍ୟତୀତ ଠିକା କାମ ଯୋଗାଣ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କାରବାର ଉଭୟ ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀ ଅନ୍ୟ ଠିକାଦାର ଏବଂ ଜନସାଧାରଣଙ୍କଠାରୁ ନେଇଛନ୍ତି। ଏହି ଅଭିଯୋଗର ସତ୍ୟତାର ପ୍ରମାଣ ନିମନ୍ତେ ସମ୍ପୃକ୍ତ ସମାଜସେବୀ ଜଣକ ଉଭୟ ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ଜମା ଖାତାର ବ୍ୟାଙ୍କ ବିବରଣୀ ମଧ୍ୟ ପ୍ରଦାନ କରିଛନ୍ତି। ଅଭିଯୋଗ କ୍ରମେ ମାନନୀୟ ଜିଲ୍ଲାପାଳ ନୂଆପଡ଼ା ଏକ ତଦନ୍ତ କରି ତିନି ଜଣ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଏଇ କୁ ନିଲମ୍ବନ ପାଇଁ ସରକାରଙ୍କୁ ସୁପାରିଶ କରି ଚୁପ୍ ରହିଲେ। ସୁପାରିଶ ମତେ ବିଚରା ତିନି ଜଣ ନିରୀହ ଜେଇ ନିଲମ୍ବନ ହେଲେ, କିନ୍ତୁ ପ୍ରକୃତ ଅପରାଧ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲା ନାହିଁ। କିନ୍ତୁ ଏହାର ଏକ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କରାଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକ୍ରମେ ନୂଆପଡ଼ା ଯୁବ କଂଗ୍ରେସ କମିଟି ପକ୍ଷରୁ ସମ୍ପୃକ୍ତ ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି 10/2/2025ରୁ ସୋମବାର ଦିନଠାରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଉଛି ଓ ଦୃଢ଼ ପ୍ରତିବାଦ କରାଯାଉଛି। ଏଥିରେ ଯୁବ କଂଗ୍ରେସ ସଭାପତି ଅମିତ ଅହିର, ଜିଲ୍ଲା ପରିଷଦ ସଂଯୋଜକ ଭରତଲାଲ ରାଉତ, ରାଜ୍ୟ ସାଧାରଣ ସମ୍ପାଦକ ଯୁବ କଂଗ୍ରେସ ପାସ୍ ମହାନନ୍ଦ, ରାଜ୍ୟ ସାଧାରଣ ସମ୍ପାଦକ ଯୁବ କଂଗ୍ରେସ ଶାହରୁଖ ଖାନ, ଜିଲ୍ଲା କଂଗ୍ରେସ ସଭ୍ୟ ଅନିଲ କୁମାର ପୁଟେଲ, ଖରିଆର ରୋଡ ଜିଲ୍ଲା କଂଗ୍ରେସ ସଭାପତି ଜୁନେଦ ମହମ୍ମଦ, ପ୍ରମଳ ମହାନନ୍ଦ, ପ୍ରଫୁଲ୍ଲ ପାଗ, ଦୁଲମଣି ଜଗତ, ହରିମାଝୀ, ଚୌବନ ମହାନନ୍ଦ ପ୍ରମୁଖ ଆଦି ଉପସ୍ଥିତ ଥିଲେ।
ଯୁବ କଂଗ୍ରେସର ଧାରଣା ଚାଲିଛି, ସେ ବିଷୟରେ 2 ବର୍ଷ ଦି ଶବ୍ଦ କହିବେ ଆଜ୍ଞା।
ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଚେୟାରପର୍ସନ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍, ଯାହାଦ୍ୱାରା ତିନିଟା କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହେଇଛନ୍। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପଇସା କାରବାର କରିଛନ୍, ଯେନ୍ଟାକି କୋମନା ବ୍ଲକ ଚେୟାରପର୍ସନ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ ବୋଲିକରି ଆମେ ଜାଣିଛୁ। ସେଥିର୍ଲାଗି ଆଜି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଦେଇଛୁ ଆମେ। ଏତାର ପୂର୍ବରୁ ଆମେ 24 ତାରିଖ ଦିନ ଜିଲ୍ଲାପାଳକୁ ଜଣେଇଥିଲୁ। ଜିଲ୍ଲାପାଳ ଆମକେ କିଛି ନି ଜଣାଲେ କି କିଛି ଇନକ୍ୱାରି କରିକିରି ଆମକେ ନି ଜଣେଇ ପାରି। ଏଥିର୍ଲାଗି 3 ତାରିଖ ଆମେ ଦେଇକରି ଆଜି 10 ତାରିଖ ଦିନ ଧାରଣା ଆରମ୍ଭ କରିଛୁ। ଆମର ଦାବି ଅଛି, କୋମନା ବ୍ଲକ ଚେୟାରପର୍ସନ ଯାହା ଦୁର୍ନୀତି କରିଛନ୍, ଚେୟାରମ୍ୟାନ୍ ରହିବା ପୂର୍ବରୁ ଯେନ୍ ବିପିଏଲ୍ ଧାରି ଥିଲେ ଆଉ ଚେୟାରମ୍ୟାନ୍ ହେଇସାରିଲା ପରେ ଆଜି କୋଟି କୋଟି ଟଙ୍କା ତାଙ୍କର ଆକାଉଣ୍ଟରେ ଅଛି, ତାଙ୍କ ପରିବାର ଆକାଉଣ୍ଟରେ ଅଛି। ଆମେ ଚାହୁଁଛୁ କି ସେ ଆକାଉଣ୍ଟ ଚେକ୍ କରାଯାଉ ଆର୍ ସାର୍ବଜନିକ କରାଯାଉ। ଯେନ୍ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍, ଯେନ୍ ଟ୍ରାଞ୍ଜାକ୍ସନ୍ ହେଇଛେ, ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ହଉଛେ, ସେଟା ପର୍ଦ୍ଦାଫାଶ କରାଯାଉ ଯେ ଏତ୍କି ଟଙ୍କା କେନୁ ହେଲା, ଏଇ ଦୁର୍ନୀତି କାଁ ଯେ କରବେ। ତାଙ୍କର ନାଁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କର ପଦବୀରୁ ବହିଷ୍କାର କରାଯାଉ ଆର୍ ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମର ଦାବି ଅଛି। ଯେଦିନ ତକ ଆମର ଦାବି ପୁରା ନାଇଁ ହେବା, ଯୁବ କଂଗ୍ରେସ ତରଫରୁ ଆମର ଧାରଣା କଣ୍ଟିନ୍ୟୁ କର୍ମୁ। ତାର ସାଙ୍ଗେ ପୁରେଶ୍ୱର ପଞ୍ଚାୟତରେ ଯାହା ଦୁର୍ନୀତି ହେଇଛେ, ସେ ଦୁର୍ନୀତିର ମୁଖ୍ୟ ଆସାମୀ ହେଉଛି ସରପଞ୍ଚ। ସରପଞ୍ଚ କାଁ ଯେ ଦିନ ତକ ସସ୍ପେଣ୍ଡ କରବା, ସେଟା ବି ଆମର ଡିମାଣ୍ଡ ଅଛି। ତୁରନ୍ତ ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କର ପଦବୀକୁ ବହିଷ୍କାର କରାଯାଉ, ଆମର ଡିମାଣ୍ଡ ଅଛି।
ସାର୍, ଆପଣଙ୍କ ପରିଚୟ କହିନ୍ତୁ।
ମୋର ନାଁ ପାଶା ମହାନନ୍ଦ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ।
ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ।
ଉତ୍କଳ 24 ନ୍ୟୁଜ୍,